ସଙ୍କଟରେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। କୁମାରସ୍ୱାମୀ ସରକାର ଉପରେ ସୃଷ୍ଟ ବିପଦ ଆହୁରି ଘନେଇବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ ବଦଳୁଥିବା ଘଟଣାକ୍ରମରେ ସ୍ୱାଧୀନ ବିଧାୟକ ତଥା ଗତ ଜୁନ୍ ମାସରେ ମନ୍ତ୍ରୀ ହୋଇଥିବା ଏଚ୍ ନାଗେଶ ଆଜି ରାଜ୍ୟପାଳଙ୍କୁ ଭେଟି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ସରକାର ଗଠନ ପାଇଁ ଯଦି ବିଜେପିକୁ ଆମନ୍ତ୍ରଣ କରାଯାଏ, ତେବେ ସେ ସମର୍ଥନ ଦେବେ ବୋଲି ଖୋଲାଖୋଲି ଜଣାଇଛନ୍ତି। ସେପଟେ କୁମାରସ୍ୱାମୀ ସରକାରକୁ ବଞ୍ଚାଇବା ପାଇଁ ଉଭୟ କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ଆପ୍ରାଣ ଉଦ୍ୟମ ଚାଲିଛି। ଆଉ ଏକ ନାଟକୀୟ ଘଟଣାକ୍ରମରେ କଂଗ୍ରେସ ଏବଂ ଜେଡିଏସ୍ର ସମସ୍ତ ମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଫଳରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ବାଟ ପରିଷ୍କାର ହୋଇଛି। ପୂର୍ବରୁ ଇସ୍ତଫା ଦେଇଥିବା କଂଗ୍ରେସ ଏବଂ ଜେଡିଏସ୍ର 13 ଅସନ୍ତୁଷ୍ଟ ବିଧାୟକଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ସେପଟେ ବିଦେଶରୁ ଫେରିବା ପରଠାରୁ ସମସ୍ତ ପକ୍ଷ ସହିତ ଘନ ଘନ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ।
I will take the decision.
Sir, is everything okay with the political crisis?
That issue we will solve it, don't worry.
Government will run smoothly.
It will run, it will run.
Those who are unhappy for not having been given berth in the ministry, cabinet, now we are going to accommodate them.
Tomorrow, almost all the district headquarters, our workers will protest because the Congress and JDS lost the majority. So CM should resign immediately.
ଅପରପକ୍ଷରେ କର୍ଣ୍ଣାଟକ ରାଜନୀତିକୁ ନେଇ ଆଜି ପାର୍ଲାମେଣ୍ଟ ମଧ୍ୟ ସରଗରମ ରହିଥିଲା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ବିଜେପି ସରକାର ଅମଳରେ ଗଣତନ୍ତ୍ର ପାଇଁ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଥିଲେ। ସେପଟେ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
ये सरकार ये कहते हैं कि हम लोकतंत्र को मानते हैं, लेकिन ये लोकतंत्र को धज्जियां उड़ा रहे हैं, लोकतंत्र की धज्जियां उड़ा रहे हैं। आपके पार्टी के एमपी उनके फ्लाइट पे चार्टर फ्लाइट पे आप उड़ा के ले जा रहे हैं।
कर्नाटक में इस समय जो कुछ भी हो रहा है, उससे हमारी पार्टी का कोई लेना देना नहीं है।
ଏବେ ନଜର ପକାଇବା କର୍ଣ୍ଣାଟକର ସଂଖ୍ୟାକଳ ଉପରେ। ଯଦି 13 ଜଣ ବିଧାୟକଙ୍କ ଇସ୍ତଫା ଗ୍ରହଣ କରିନିଆଯାଏ, ତେବେ 224 ସଦସ୍ୟ ବିଶିଷ୍ଟ ବିଧାନସଭାର ସଦସ୍ୟ ସଂଖ୍ୟା 211କୁ ହ୍ରାସ ପାଇବ। ସେହି କ୍ଷେତ୍ରରେ ମାଜିକ୍ ନମ୍ବର ରହିବ 106। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକଙ୍କ ସଂଖ୍ୟା 117ରୁ 104କୁ ହ୍ରାସ ପାଇବା ସହିତ ସରକାର ସଂଖ୍ୟାଲଘୁରେ ମଧ୍ୟ ପରିଣତ ହେବ। ଅନ୍ୟପକ୍ଷରେ 105 ସଦସ୍ୟ ଥିବା ବିଜେପିକୁ ଯଦି ସ୍ୱାଧୀନ ବିଧାୟକ ନାଗେଶଙ୍କ ସମର୍ଥନ ମିଳିଯାଏ, ତେବେ ବିଜେପି ମ୍ୟାଜିକ୍ ନମ୍ବର 106ରେ ପହଞ୍ଚିଯିବ। Bureau report, OTV.